ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ସବୁବେଳେ ପଜିଟିଭ ମାଇଣ୍ଡରେ, ସବୁବେଳେ ପଜିଟିଭ ମାଇଣ୍ଡରେ ରୁହନ୍ତୁ। ଯଦି ମନେକର ମାଇଣ୍ଡରେ ନେଗେଟିଭ ଥଟ୍ ବି ଆସୁଛି, ପଜିଟିଭରେ ରୁହନ୍ତୁ। ଓ ହଜବେଣ୍ଡ ୱାଇଫ୍ ମାନେ ବି ଘର କାମ କରୁଛନ୍ତି। ଘର କାମ ବି ଆପଣମାନେ ବି ଯଦି ମେଡ୍ ରଖିବେ, ସେମାନେ ବି ପଇସା ନେବେ, ତ ସିଏ ବି ତାର ବି ଗୋଟେ ଡ୍ୟୁଟି ସବୁଥିରେ, ଆଉ ହାଉସ୍ କ୍ଲିନିଂ ଆଉ କିଚେନ୍ କ୍ଲିନିଂ ଆଉ କୁକିଂ ବଗେରା ଏଟସେଟ୍ରା ଏଟସେଟ୍ରା, ଏ ସବୁ ମାନେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ରୂପା, ମୁଁ ସ୍ୱାଗତ କରିଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ରୂପସା ଓଡ଼ିଆ ଚ୍ୟାନେଲରେ। ମୁଁ ପୁଣି ଥରେ ଆସିଯାଇଛି ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି। ଏଠି ଦେଖନ୍ତୁ, ମର୍ଣ୍ଣିଂରେ ନା ସକାଳ 7ଟା ହେଇଛି, ତ ଆମେ ଛାତ ଉପରକୁ ଆସିଯାଇଛୁ। ଛାତ ଉପରେ ଏଇଟା ହାଲକା ହାଲକା ସୂର୍ଯ୍ୟ ଉଇଁଛନ୍ତି ଆଉ ମାନେ ସେ ଯେଉଁ କଅଁଳିଆ କଅଁଳିଆ କିରଣ ଆଉ ଥଣ୍ଡା ପବନ କେତେ ବହୁତ ବଢ଼ିଆ ଲାଗେ। ମୋତେ ବି ବହୁତ ବଢ଼ିଆ ଲାଗୁଥିଲା। ଆଉ ସେ ଯେଉଁ ବାର୍ଡ଼ଟାକୁ ଦେଖିଲେ ନା, ସେ ଯେଉଁ ଟାଇପ୍ର ତା'ର ସାଉଣ୍ଡ କାଢ଼ୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ, ଶୁଣିବାକୁ ପାଉଛନ୍ତି ମଧ୍ୟ ଆପଣମାନେ, କେତେ ବଢ଼ିଆ ସାଉଣ୍ଡ ସେ କରୁଥିଲା। ଏସବୁ ନା ସକାଳୁ ସକାଳୁ ଏମିତି ବାର୍ଡ଼ମାନଙ୍କ ସାଉଣ୍ଡ ଆଉ ସନଲାଇଟ୍ ଏସବୁ ମୋତେ ବହୁତ ଭଲ ଲାଗେ। ଆଉ ଏସବୁ ନା ଗାର୍ଡ଼େନ୍ ଆମର ଛାତ ଉପରେ ଅଛି। ଏଠି ଦେଖନ୍ତୁ, କଖାରୁ ଫୁଲ ଗୋଟେ ହେଇଛି, ବହୁତ ବଢ଼ିଆ ଫୁଲଟେ ହେଇଛି, ମାନେ ଗୋଟେ ବଡ଼ ଫୁଲଟେ ହେଇଛି। ଆମ ଛାତ ଉପରେ କେତେ ଗଛ ଲାଗିଛି ଆପଣମାନଙ୍କୁ ବି ଦେଖାବାକୁ ଚାହୁଁଛି, ତ ମୁଁ ସେଥିପାଇଁ ଛାତ ଉପରୁ ଆସିଯାଇଛି। ଏଠି ଟଗର ଫୁଲ ହେଇଛି, ଟରାଡ଼ ଫୁଲ ହେଇଛି, ଆଉ ଏଇଟା ନା ଗୋଟେ ଟାଇପ୍ର ମୋଗରା କହିଲେ ଚଳେ, ସେଇ ଟାଇପ୍ର ଫୁଲ ଫୁଟିଛି। ସେ ଫୁଲଟା ଆକ୍ଚୁଆଲି ଓଡ଼ିଆ ନାଁଟା ମୁଁ ଜାଣିନି ତାର। ତାପରେ ଏଠି ଦେଖନ୍ତୁ, ଲଙ୍ଗ ବିନ୍ସ ବି ହେଇଛି, ଆଉ ଏଠି କଲରା ହେଇଛି। ଆଉ ଗୋଟେ ଦେଖନ୍ତୁ, ଗୋଟେ କଖାରୁ ମୁଁ ଦେଖାଉଛି। ମାନେ ବେଶୀ ବଡ଼ ହେଇନି, ମିଡ଼ିୟମ୍ ସାଇଜ୍ରେ ହେଇଛି। ଆଉ ବହୁତ ଗୁଡ଼ିଏ ଗଛ ହେଇଛି। ଏପଟ ଆଡ଼େ ଦେଖନ୍ତୁ, ଏଠି ଲଙ୍ଗ ବିନ୍ସ ବି ହେଇଛି। ଏମିତି କେତେଟା ଗଛ ହେଇଛି। ଏମିତି କିଛିଟା ମାନେ କ'ଣ କହିଲେ, ନିଜର ଗଛ ଏମିତି ଦେଖିଲା ବେଳକୁ ନା ତାର ଫଳ ଅଳ୍ପ ହେଲେ ବି ବହୁତ ବଢ଼ିଆ ଲାଗେ। ଆଉ ଗୋଟେ ଆଲୋଭେରା ଗଛ ହେଇଛି, ଅପରାଜିତା ଆଉ ମନ୍ଦାର, ନାଲି ମନ୍ଦାର ଗଛ ହେଇଛି, ହଳଦିଆ ମନ୍ଦାର ଗଛ ବି ଆପଣମାନେ ଦେଖିବାକୁ ପାଇଥିବେ। ସେ ମାନେ ଫାଷ୍ଟରେ ମୁଁ ଦେଖେଇଲି, ତାର ଆକ୍ଚୁଆଲି ଫୁଲ ହେଇନି, କଢ଼ି ହେଇଥିଲା। ଏଠି ଦେଖନ୍ତୁ, ଏଇଟା ହଳଦୀ ଗଛ ବି ଲଗା ହେଇଛି। ଫୁଲ ଦେଖିବାକୁ ପାଉଛନ୍ତି, ମୋ ହଜବେଣ୍ଡଙ୍କ ହାତରେ ଧରିଛନ୍ତି। ସେ ଯେଉଁ ବଡ଼ ଫୁଲଟା ଦେଖାଉଥିଲେ ନା, ସେଇଟା ଆକ୍ଚୁଆଲି ତୋଳିକି ମାନେ ତୋଳା ହେଇଗଲା। ଆଉ ଦୁଇଟା ସାନ ଫୁଲ ଦେଖିବାକୁ ପାଉଛନ୍ତି, ସେ ସବୁ କଖାରୁ ଫୁଲ। ଏସବୁ ନା ନେଇକି ମୁଁ ମାନେ ପିଠଉ ଦେଇକି କରିବି, ମୋତେ ବହୁତ ବଢ଼ିଆ ଲାଗେ, ହଜବେଣ୍ଡକୁ ବି ଭଲ ଲାଗେ। ଏଠି ଦେଖନ୍ତୁ, ଆପଣମାନେ ଦେଖିବାକୁ ପାଉଛନ୍ତି ଲଙ୍ଗ ବିନ୍ସ। ଲଙ୍ଗ ବିନ୍ସ ବି ହେଇଥାଏ, ମାନେ ଏମିତି 3-4 ଦିନ କି ପ୍ରାୟ 7-8ଟା ଲଙ୍ଗ ବିନ୍ସ ଫଳିଥାଏ। ଆଉ ଏଠି ଦେଖନ୍ତୁ, ଭୃସଙ୍ଗ ପତ୍ର ଗୋଟେ ଗଛ ଅଛି, ମାନେ କରି ଲିଭ୍ସ, ଆଉ ଆଲୋଭେରା, ଅମୃତଭଣ୍ଡା ବି ଗଛ ଅଛି। ଏଠି ଦେଖନ୍ତୁ, ଟଗର ଗଛ ଯେଉଁ ହଜବେଣ୍ଡ ଧରିଛନ୍ତି ନା, ସେ ହେଲା ଟଗର ଗଛ। ଏସବୁ ଦେଖିକି ଆଉ ଏଇଠି ନା ମୋତେ ହଜବେଣ୍ଡ କ'ଣ ଗୋଟେ କହିଦେଲେ, ଆଉ ଯେଉଁଟାକି ମୋତେ ବହୁତ ହସ ଲାଗିଲା। ଏମିତି ଆମର ସକାଳୁ ସକାଳୁ ଦିନଟା ଯାଇଥିଲା। ଆଉ ଏଇଠି ଦେଖନ୍ତୁ, ମୁଁ ଆସିକି ସକାଳୁ ଗାଧେଇ ପାଧେଇକି ଏଠି ବନେଇଲି ଡାଲମା ଟିକେ ବନେଇଥିଲି, ରୁଟି ଟିକେ ବନେଇଥିଲି। ଆଉ ଏଠି ବନେଇଥିଲି ଆମ ଯେଉଁ ଆପଣମାନେ ଦେଖିଲେ ନା କଖାରୁ ଫୁଲ, ତାକୁ ପିଠଉ ଦେଇକି ଚାଉଳ ଚୁନା ଆଉ ବେସନ ଦେଇକି ଟିକେ ଭଜା ଟାଇପ୍ର କରିଥିଲି, ବରା ଟାଇପ୍ର। ଆଉ ଗୋଟେ ଘୁଗୁନି ରାତିର ଥିଲା, ତ ତାକୁ ଟିକେ ଗରମ କରିଦେଇଥିଲି। ଆଉ ଗୋଟେ ଚା ବନେଇଥିଲି। ଚାଟା ନା ମୋ ମାନେ ମୁଁ ଏଇଟା କାଢ଼ିକି ରଖିଦେଇଥିଲି, ଯେହେତୁ ମୁଁ ବ୍ରେକଫାଷ୍ଟ ସେତେବେଳେ କରିନଥିଲି ଆଉ ହଜବେଣ୍ଡକୁ ଚାଟା ଦେଇ ଦେଇଥିଲି। ତ ମୁଁ ଯେହେତୁ ମୁଁ ସୁଗର ମିଶେଇଲେ ପିଉନି, ତ ମୁଁ ତାକୁ ଅଲଗା କାଢ଼ିକି ରଖିଦେଇଥିଲି। ମୁଁ ବ୍ରେକଫାଷ୍ଟ ଏବେ କରୁଛି। ତ ଏଇଟା ଦେଖନ୍ତୁ, ଆମ ସୋନୁ ସୋନିଙ୍କୁ ଟିକେ ଦେଇଦେଉଛି, ଆମର ରୁଟି ଟିକେ ଦେଉଛି, ତ ସେମାନେ କେତେ ଖୁସିରେ ଡେଇଁ ଡେଇଁ ଖାଉଛନ୍ତି। ଏଇଟା ମୁଁ ଖାଉଛି ରୁଟି ସହିତ ଜାମ୍। ମୋତେ ବହୁତ ଭଲ ଲାଗେ ରୁଟି ସହିତ ଜାମ୍ କିମ୍ବା ପରଟା ସହିତ ଜାମ୍ ଏମିତି ଖାଇବାକୁ।
ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ ସବୁ କେମିତି ଅଛନ୍ତି?
ଆପଣମାନଙ୍କୁ କାହାକୁ କାହାକୁ ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟ କରିକି ସିଓର ଜଣେଇବେ।
ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।
ଆଉ ଏଇଠି ମୁଁ ଆପଣମାନଙ୍କ ସହିତ କିଛି ଗପସପ ହେଉଛି, ଦେଖି ଶୁଣନ୍ତୁ।
ସବୁବେଳେ ପଜିଟିଭ ମାଇଣ୍ଡରେ ସବୁବେଳେ ପଜିଟିଭ ମାଇଣ୍ଡରେ ରୁହନ୍ତୁ। ଯଦି ମନେକର ମାଇଣ୍ଡରେ ନେଗେଟିଭ ଥଟ୍ ବି ଆସୁଛି, ପଜିଟିଭରେ ରୁହନ୍ତୁ। ନେଗେଟିଭ କୁଆଡ଼େ ଦୌଡ଼ି ପଳେଇବ ଜଣା ପଡ଼ିବନି। ଚାଲନ୍ତୁ, ମୁଁ ମୋର ଚା ଏନ୍ଜୟ କରୁଛି, ମାନେ ସକାଳର ଚା। ମୁଁ ତ ଆପଣମାନେ ମୋ ଭିଡ଼ିଓ ଦେଖିଲେ ଜାଣିପାରୁଥିବେ, ମୁଁ ସବୁବେଳେ ନା ବ୍ରେକଫାଷ୍ଟ କରିସାରିଲା ପରେ ହିଁ ତ ଚା ପିଏ। ତ ମୁଁ ବ୍ରେକଫାଷ୍ଟ କରିସାରିଲିଣି। ଆଜି ନା ମୁଁ ଜାମ୍ ସହିତ ରୁଟି, ମାନେ ରୁଟି ଉପରେ ଜାମ୍ ଲଗେଇ ମୁଁ ଖାଇଥିଲି।
ବେଳେବେଳେ ଚା ରୁଟି ବି ଖାଇଦିଏ, କିନ୍ତୁ ମୋତେ ନା ଜାମ୍ ରୁଟି ବହୁତ ଭଲ ଲାଗେ, ଆଉ ପରଟା ସହିତ ବି ଜାମ୍ ଖାଇବାକୁ ମୋତେ ବହୁତ ଭଲ ଲାଗେ। ତ ମୁଁ ଆଜି ସେଥିପାଇଁ ଇଚ୍ଛା ହେଲା, ତ ରୁଟି ସହିତ ଟିକେ ଜାମ୍ ଲଗେଇ ଖାଇଦେଲି। ବେଶୀ ମାନେ ଲଗଉନି, ଅଳ୍ପ ଟିକେ ଲଗାଉଛି, କାହିଁକି ନା ଆଉ ୱେଟ୍ ବଢ଼ିଯିବ ବୋଲି। କାହିଁକି ଜାମ୍ରେ ସୁଗର ରହିଥାଏ ନା, ତ ସୁଗରଟା ଆମର ଦେହ ପାଇଁ ବି ଭଲ ନୁହଁ, ତାପରେ ୱେଟ୍ ବି ବଢ଼ାଏ ସେଇଟା। ସେଥିପାଇଁ ଅଳ୍ପ ଅଳ୍ପ ଲଗେଇକି ମୁଁ ରୁଟି ସହିତ ଖାଇଦେଲି, ସରି, ଜାମ୍ ସହିତ ରୁଟି ଲଗେଇକି ଖାଇଦେଲି। ଆଉ ଆଗେ ନା, ଆଗେ କେଉଁଟା ବି ଖାଇଲେ ଡର ଲାଗେନି, ମାନେ ମୋଟା ହେବି କ'ଣ ଏସବୁ ଆମ ମାଇଣ୍ଡରେ ଆଗେ ଏତେ ନଥିଲା। କିନ୍ତୁ ଏବେ ନା କ'ଣ ଟିକେ ଖାଇଦେଲେ ମୋଟା ହେଇଯିବ ବୋଲି ଡର ଲାଗୁଛି, କାହିଁକି କେଜାଣି। ମାନେ ଏବେ କ'ଣ ଖାଇଲା ମାନେ ମୋଟା ହେଇଯାଉଛି। ଆକ୍ଚୁଆଲି କ'ଣ ଥିଲା, ମୁଁ ଯେତେବେଳେ ପୂର୍ବରୁ, ମ୍ୟାରେଜ୍ ପୂର୍ବର କଥା କହୁଛି, ମାନେ ବିଫୋର୍ ମ୍ୟାରେଜ୍ କଥା କହୁଛି, ତ କ'ଣ ହେଇଛି, ପୂର୍ବରୁ ମୁଁ ଅଫିସ୍ ଯାଉଥିଲି। ତ ଅଫିସ୍ ବେଳେବେଳେ ୱାକିଂ କରି ଯଦି ଟାଇମ୍ ହେଇନଥିବ ନା, ମୁଁ ୱାକିଂ କରିକି ପଳାଏ, ଯେହେତୁ ମୋର ବେଶୀ ଦୂର ନଥିଲା ମୁଁ ଯେଉଁଠି ରୁମ୍ ନେଇଥିଲି। ଆଉ ସେ କ'ଣ ମାନେ ୱାକିଂ ବି କରିକି ପଳାଏ, ଆସିଲା ବେଳେ ବି ବେଳେବେଳେ ଯଦି ଟାଇମ୍ ମାନେ ଅଧିକ ଟାଇମ୍ ହେଇନଥିବ, ତ ମୁଁ ବେଳେବେଳେ ୱାକିଂ କରିକି ପଳାଏ। ମାନେ ପ୍ରାୟ 40 ମିନିଟ୍ ମୁଁ ୱାକିଂ କରେ, ମାନେ ଜାଣିପାରୁଥିବେ କେତିକି ରାସ୍ତା। ତ ମୋର ଏକ୍ସରସାଇଜ୍ ୱାକିଂ ହେଇଯାଉଥିଲା, ଗୋଟେ ଟାଇପ୍ର ଏକ୍ସରସାଇଜ୍ କହିଲେ ଚଳେ। ତ ଏତେ ଯାହା ଖାଇଲେ ବି କିଛି ମୋଟା ଏତେ ଜଣା ପଡ଼ୁନଥିଲା। ଏବେ ନା ଯେହେତୁ ଯେତେ ଘର କାମ ଅବଶ୍ୟ କରୁଛେ, କିନ୍ତୁ ହେଲେ ବି କୁଆଡ଼େ ସେ ମୋଟା ହେଉଛି ଜାଣୁନି। ସେଥିପାଇଁ ନା ଏବେ ଖାଇବା ଆଗରୁ ଟିକେ ଭାବିଚିନ୍ତି ଖାଇବାକୁ ପଡ଼ୁଛି, ନାଇଁ ମୋଟା ହେବ କି କ'ଣ। ସେଟା ଆପଣମାନେ ବି ସେୟା କରିଥିବେ ନା ନାଇଁ ସେଟା ମୁଁ ଜାଣିନି, କିନ୍ତୁ ଆପଣମାନଙ୍କର ବି ମୋତେ ଲାଗୁଛି ମୋ ଭଳିଆ ବହୁତ ଜଣଙ୍କର ଏମିତି ଥଟ୍ ଥିବ ନିହାତି। ଚାଲନ୍ତୁ, ମୋ ଚା ଥଣ୍ଡା ହେଇଯିବ, ଚାଟା ପିଇଦେବି। ଆଉ ଗୋଟେ କଥା କହି ରଖିବି ସାଙ୍ଗମାନେ, ଆପଣଙ୍କୁ ଗୋଟେ କଥା କହିବି, କାହିଁକି ନା ମୋର ଭିଡ଼ିଓରେ ଦେଖିପାରୁଥିବେ, ଏଇଠି ଗୋଟେ ମୋର ଗୋଟେ ଚିହ୍ନ ଦେଖାଯାଉଛି ନା ନାଇଁ ସେଇଟା ମୁଁ ଜାଣିପାରୁନି। ଏଇଟା ଗୋଟେ ଦେଖନ୍ତୁ, ଗୋଟେ ବ୍ଲାକ୍ ସ୍ପଟ୍ ଗୋଟେ ଦେଖାଯାଉଛି। ଏଠି କ'ଣ ହେଇଥିଲା ନା, ଏଇଠି ଗୋଟେ ବଡ଼ ଗୋଟେ ମାନେ ଘା ଟାଇପ୍ର ଗୋଟେ ବାହାରିଥିଲା, ବଥା ଘା ଆପଣମାନେ କହିପାରିବେ। ଏତେ ଜୋରରେ ବାହାରିଥିଲା, ମାନେ ସେଇଟା ମୁଁ ଜାଣିପାରୁନଥିଲି ସେ କେବେ କମିବ। ପୁରା ଏ ଜାଗାଟା ଫୁଲିକି ଏତେ ଜୋର ପେନ୍ ହେଉଥିଲା, ବହୁତ ପେନ୍ ହେଉଥିଲା। ଅବଶ୍ୟ ମୁଁ ତାକୁ କିଛି ମେଡ଼ିସିନ ଖାଇନି ମୁଁ, କାହିଁକି ନା ସବୁ କଥାରେ ତ ମେଡ଼ିସିନ ଖାଇବାଟା ଠିକ୍ ନୁହଁ। ସେଥିପାଇଁ ମୁଁ ପେନ୍ ସମ୍ଭାଳିକି ଆଉ ତାକୁ ନା ମୁଁ କ'ଣ କଲି, ଏତେ ଜୋର ଏଇଠି ମାନେ ଏଇ ଯାଏଁ ପୁରା ଫୁଲି ଯାଇଥିଲା, ପୁରା ପୁରା ଫୁଲି ଯାଇଥିଲା। ତା ଦରକାର ମୋର ମୁଣ୍ଡ ବି ଗୋଟେ ସାଇଡ଼୍ ମୋର ମାନେ ମୁଣ୍ଡ ବି ପେନ୍ ହେଉଥିଲା। ସେଥିପାଇଁ ମୁଁ ଭିଡ଼ିଓ 2-3 ଦିନ ବନ୍ଦ କରିଦେଲି, ଭିଡ଼ିଓ ମାନେ ବ୍ଲଗ୍ ମୁଁ ସେଥିପାଇଁ ମଝିରେ ବନ୍ଦ ହେଇଯାଇଥିଲା, ଆପଣମାନେ ଜାଣିପାରୁଥିବେ। ପ୍ରାୟ ଗୋଟେ ୱିକ୍ ମୁଁ ବ୍ଲଗ୍ ଦେଇନି। ତ କ'ଣ କଲି, ଏଇଟା ମୋର ଘାଟା ପୁରା ବହୁତ କମ୍ ମାନେ ବଡ଼ ହେଇଯାଇଥିଲା, କେମିତି କମିବ? ଆଉ ସେ ତାର ନା ଗୋଟେ ପଏଣ୍ଟ ଥାଏ ସେ ଘାର, ଗୋଟେ ବଥା ଘାର, କିନ୍ତୁ ସେ ପଏଣ୍ଟ ବି ମୋତେ ଦେଖାଯାଉନଥିଲା, ଏତେ ଜୋରେ ବଥା, ସେ କେବେ କମିବ, ପୁରା ଟାଣ ହେଇକି ରହିଥିଲା। କିନ୍ତୁ ଗୋଟେ ଉପାୟରେ ମୋର ଏଇଟା କମିଲା। କ'ଣ କଲି, ତୁଳା ଜାଣିଛନ୍ତି ନା, ତୁଳାରେ କିଛି ମୁଁ ଦହି ଟିକେ ଲଗେଇଦେଲି, ଦହିକୁ ପୁରା ବୁଡ଼େଇଦେଲି, ତାକୁ ମୁଁ ଆଣିକି ରଖିଲି। ଯେତେ ସମୟ ଆପଣ ରଖିପାରୁଛନ୍ତି। ଯେଉଁ ଯେତେବେଳେ ଘାଟା ଟାଣ ହେଇଯାଇଥିଲା ନା, ସେ ଯେତେବେଳେ ରଖିଲି ନା, ଏଇଟା ଟିକେ ସଫ୍ଟ ହେଲା। ସଫ୍ଟ ହେଇକି ସେ ଟିକେ ମାନେ ପଚିବାର ଷ୍ଟାର୍ଟ ହେଲା, ମାନେ କ'ଣ କହିଲ, ପାଚି ଘା ପାଚିଯାଏ ଯେଉଁ କହୁନାହାନ୍ତି, ତ ସେୟା ହେଲା। ସଫ୍ଟ ହେବାର ମାନେ ସଫ୍ଟ ହେଲା, ଟାଣ ଯେଉଁ ଥିଲା, ତ କ'ଣ ହେଲା, ସଫ୍ଟ ହେଇକି ସେ ଅଟୋମେଟିକ୍ ପୁରା ସେଥିରୁ ପାଣି ବାହାରିକି ତ ସବୁତକ କ୍ଲିନ୍ ହେଇଗଲା ଭଲ ସେ ପୁରା। ଦେଖନ୍ତୁ, ଏବେ ଦେଖିପାରୁଥିବେ କେତେ ବଢ଼ିଆ ସେ ମୋର ଏଇଟା ହେଇଯାଇଛି। କିନ୍ତୁ ଟିକେ ହେଲେ ବି ଜାଗାଟା ଟିକେ ଫୁଲିକି ରହିଛି, କିନ୍ତୁ ଲାଗୁଛି ଆଗକୁ ଆଗକୁ କମିଯିବ। କିଛି ପେନ୍ ହଉନି ବହୁତ। ମାନେ ସେତିକି ଦିନ ମୁଁ ଯେଉଁ କଷ୍ଟ ମୋତେ, ମାନେ ଏଇ ଜାଗା ପୁରା ପେନ୍ ହଉଥିଲା।
ଯାହାକୁ ହେଇଛି ସେ ହିଁ ଜାଣିପାରୁଥିବ। ଯାହାର ବଥା ଘା, ମାନେ ଯୋଉଟା ବି ଯୋଉ ଜାଗାରେ ବି ହେଲେ ମଧ୍ୟ ସେ ବଥା ଘାଟା ବହୁତ ପେନ୍ ହୁଏ। ଅପ୍ ଟୁ ଶୁଖିଲା ଯାଏଁ। ସେଥିପାଇଁ ମୁଁ ମଝିରୁ ନା ବ୍ଲଗ୍ ଆଣିବା ମୁଁ ବନ୍ଦ କରିଦେଇଥିଲି। ପୂର୍ବରୁ ତ ଏମିତି ଘର ସିଫ୍ଟ ସବୁ ହେଲା, ତ ମୁଁ ବ୍ଲଗ୍ କରିପାରିନଥିଲି। ପୁଣି ଯେତେବେଳେ ଷ୍ଟାର୍ଟ କଲି ତ ମୋର ଏଇ ଅବସ୍ଥା ହେଲା, ଏଇ ପେନ୍ ବାହାରିଲା। ସେଥିପାଇଁ ଏଇସବୁ କାରଣ ଏମିତି ଆପଣମାନଙ୍କୁ ମାନେ ମୋର ନିଜର ଭାବିକି ମୁଁ ଆପଣମାନଙ୍କୁ ଜଣେଇଲି। ଆଉ ଆପଣମାନେ ବି ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଆଉ ଯାହାଦ୍ୱାରା ମୁଁ ଯାହା ବି ବ୍ଲଗ୍ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ, ଯାହାକି ମୋ ଭିଡ଼ିଓଟା ଆପଣମାନେ ଦେଖିପାରିବେ। ମୋର ସବୁ ପ୍ରାୟତଃ କାମ ମୋର ସରିଗଲାଣି, ଖାଲି ଆଉ ଟିକେ ଭାତ ଟିକେ ଖାଲି କରିବି। ଯେହେତୁ ଆଜି ଗୁରୁବାର, ତ ଆଜି ଟିକେ ହ୍ୱାଇଟ୍ ରାଇସ୍ ହେବ। ସବୁବେଳେ ତ ମୁଁ ବ୍ରାଉନ୍ ରାଇସ୍, ମାନେ ଉଷୁନା ଚାଉଳ ଯେଉଁଟା କୁହନ୍ତି, ତ ସେଇଟା ମୁଁ ସବୁବେଳେ କରେ। ଖାଲି ସଂକ୍ରାନ୍ତି ଆଉ କିଛି ପୂଜା ପର୍ବ ଥିଲେ ଆଉ ନହେଲେ ଗୁରୁବାର ଥିଲେ ମୁଁ ଅରୁଆ ଭାତ, ଯେଉଁଟାକି ହ୍ୱାଇଟ୍ ରାଇସ୍ କୁହନ୍ତି, ସେଇଟା କରେ। ଆଜି ଯେହେତୁ ଗୁରୁବାର, ତ ମୁଁ ଆଜି ହ୍ୱାଇଟ୍ ରାଇସ୍ କରିବି ମୋ ପାଇଁ ବୋଲି। ଆଉ ହଜବେଣ୍ଡଙ୍କ ପାଇଁ ତ ରୁଟି ଡାଲମା କରିଥିଲି ସକାଳେ, ଆଉ ଘୁଗୁନି ରାତିରେ ଥିଲା କରିଥିଲି, ତାକୁ ମୁଁ ଦେଲି। ଆଉ ଆପଣମାନେ ମୋର ଭିଡ଼ିଓ ଦେଖିଥିବେ, ମର୍ଣ୍ଣିଂରେ ମୁଁ ଯେଉଁ ମାନେ କ'ଣ ହେଇଛି ଆମ ଛାତ ଉପରେ ସେସବୁ ଯେଉଁ ଦେଖିଥିଲେ ନା, ଛାତ ଉପରେ ଆମର, ତ ଛାତ ଉପରେ ଏମିତି ସବୁ ଆମର ଫୁଲ ହେଇଛି ବହୁତ। ଆମେ କଖାରୁ ଫୁଲ ନା ଗୋଟେ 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 ଏମିତି ଫୁଟିବ, ତ ଗୋଟେ ଆଣିକି ତାକୁ ଦୁଇ ଫାଳ କରିକି ଆମେ ଖାଉଥିଲୁ। ଆଉ ଏଇଟା ନା ଗୋଟେ ମାନେ ଭଲ ଲାଗେ, ମାନେ ନିଜେ କିଛି ଆମ ନିଜ ବାଡ଼ିରେ, ନିଜ ଗାର୍ଡ଼େନରେ ଯାହା ବି କିଛି ଗୋଟେ ଛୋଟଟେ ଫଳିଲେ ମଧ୍ୟ ତାକୁ ଯଦି ଆମେ ଆଣିକି ଖାଇବା ନା, ମୋତେ ତ ବହୁତ ଭଲ ଲାଗେ। ଆଉ ଆପଣମାନଙ୍କୁ ବି ମୋତେ ଲାଗୁଛି ନିଶ୍ଚୟ ଭଲ ଲାଗୁଥିବ। ତ ମୁଁ ସେୟା କରେ, ଗୋଟେ ଯଦି ଆମର ଫୁଲ ହେଲା ନା, ତାକୁ ମୁଁ ଦୁଇ ଫାଳ କରିଦିଏ, ଆଉ ମୁଁ ଫାଳେ ଖାଏ, ତା ଆଉ ଫାଳେ ମୋ ହଜବେଣ୍ଡକୁ ରଖେ, ତାଙ୍କୁ ବି ଭଲ ଲାଗେ। ଏମିତି ନାହିଁ ଯେ ଖାଇବାଟା ଜରୁରୀ, ସେମିତି ନାହିଁ, କିନ୍ତୁ ଗୋଟେ ଗୋଟେ ଖୁସି। ଆଉ କ'ଣ କହିବା, ଏମିତି ସେ ଗୋଟେ ଆଜି ନା ଗୋଟେ ମାନେ ଗଛଟା ମୁଁ ଆକ୍ଚୁଆଲି ସେ କଖାରୁ ଗଛଟା ନା ମାନେ ପୂର୍ବରୁ ତ ଯେଉଁ ଆଉ ଗୋଟେ ଯେଉଁ କଖାରୁ ଗଛ ଛୋଟ ଛୋଟ ଯେଉଁ ଫୁଲ ଦେଖିଲେ ନା, ସେ କଖାରୁ ଗଛଟା ପୂର୍ବରୁ ମାନେ ବହୁତ ଥର ଫୁଲ ହେଲାଣି, ମାନେ ପ୍ରାୟ 4-5 ଥର ଫୁଲ ହେଲାଣି। କିନ୍ତୁ ଏବେ ଯେଉଁ ଏଡ଼େ ବଡ଼ ଫୁଲଟା ଦେଖିଲେ ନା, ସେ ବଡ଼ ଫୁଲଟା ଫାଷ୍ଟ ଟାଇମ୍ ପାଇଁ ହେଲା। ଆଉ ତ ମୋତେ ଦେଖିକି ଏତେ ଖୁସି ଲାଗିଲା, ସେ ଗଛରେ ସେଇଟା ଫାଷ୍ଟ ଫ୍ଲାୱାର, ତ ଏତେ ସୁନ୍ଦର ଦେଖାଯାଉଥିଲା, ଏତେ ବଡ଼ଟା ଫୁଲଟା ପୁରା। ତାକୁ ମୁଁ କ'ଣ କଲି, ଚାରି ଫାଳ କଲି। ଚାରି ଫାଳ କରିକି ତାକୁ ବେସନ ଆଉ ଚାଉଳ ଚୁନା ଦେଇକି ତାକୁ ଭଜା କରିଦେଇଛି। ଆଉ ଚାରି ଫାଳରୁ ଦୁଇ ଫାଳ ମୋ ପାଇଁ ଆଉ ଦୁଇ ଫାଳ ହଜବେଣ୍ଡଙ୍କ ପାଇଁ ରଖିଦେଇଛି। ଆଉ ଯେଉଁ ଦୁଇଟା ଫୁଲ ଉପରୁ, ମାନେ ଆଉ ଗୋଟେ ଗଛରୁ ଛୋଟ ଛୋଟ ଫୁଲ ସେଇଟା ଆଣିଥିଲି, ତାକୁ ମୁଁ ଭାଜି ଦେଇଛି। ଭାଜିକି ହଜବେଣ୍ଡକୁ ତାଙ୍କୁ ଟିଫିନ୍ ଦେଇଦେଇଛି ଆଉ ମୋ ପାଇଁ ରଖିଦେଇଛି। ଆଉ ଡାଲମା, ଘୁଗୁନି ସବୁ, ମାନେ ଘୁଗୁନି ତ ରାତିରେ ଥିଲା, ଡାଲମା ବି କରିଦେଇଛି, ଆଉ ଖାଲି ରାଇସ୍ଟା କରିବି ମୋ ପାଇଁ ବୋଲି। ଆଉ ବେଶୀ କିଛି କରିବିନି, କାହିଁ ଯେହେତୁ ଘୁଗୁନି ବି ଅଛି, ସେଇଟା ବି ଖାଇବାଟା ୱେଷ୍ଟ ହେବ ନା, ତ ସେଥିପାଇଁ ଆଉ ବେଶୀ କଲେ ପୁଣି ଆଉ ବଳିଯିବ, ପୁଣି ବଳକା। ମୁଁ ନା କ'ଣ କରେ, ମୁଁ ନା ବେଶୀ ଜିନିଷ ଫୋପଡ଼ା ଫୋପଡ଼ି ଏତେ କିଛି କରେନି। ଅଧିକ ଖରାପ ହେଇଗଲା ଜିନିଷଟା ଫୋପାଡ଼ିଲା, ଫୋପାଡ଼ିବା ନିହାତି ଜରୁରୀ ସେଥିପାଇଁ। ଆଉ ମୁଁ ଯଦି ଆଉ ଜିନିଷଟା ଅଛି ଏଇଟା ଖାଇବା ପାଇଁ, ପୁଣି ଆଉ ନେକ୍ସଟ କରିଦେବି ନା ବଳକା ହେଇଯିବ, ସେଥିପାଇଁ ଆଉ ଅଧିକା କିଛି ଏତେ ଆଉ କଲିନି। ଡାଲମା କରିଦେଇଛି ଜାଣିକି ମୁଁ ଆଜି, ଯେହେତୁ ଗୁରୁବାର ଆଉ ଖାଇବା ବି ଗୁରୁବାର ଭଲ ଲାଗିବ, ସେୟା କରିଦେଇଛି। ଚାଲନ୍ତୁ, ମୋ ଭିଡ଼ିଓରେ ସେମିତି ଯୋଡ଼ି ହେଇକି ରୁହନ୍ତୁ, ଆଗକୁ ଆଗକୁ ଦେଖିବେ ମୁଁ କ'ଣ କ'ଣ ସବୁ ଆଗକୁ କରିବି, ଦିନ ସାରା ମୋର ସବୁ କ'ଣ ସବୁ ଘଟୁଛି। ଆଉ ଏମିତି ଗୋଟେ ହାଉସ୍ ୱାଇଫ୍ ଆଉ କ'ଣ ଆଉ, ମାନେ ଏମିତି ହିଁ ମୋ ଦିନଟା ପଳାଏ। ମାନେ ସତ କହିବାକୁ ଗଲେ ଦିନଟା କେତେବେଳେ ସକାଳୁ ହେଇକି କେତେବେଳେ ରାତି ହେଇଯାଏ, ସେଇଟା ମୁଁ ଜାଣିପାରେନି, ଘର କାମରେ କାମରେ କାମରେ। ଆଉ ନହେଲେ ଯେଉଁ ଟିକେ ସମୟ ମିଳିଲେ ନା ଟିକେ ଭିଡ଼ିଓ ଏଡ଼ିଟିଂ କରେ। ଆହୁରି ଏମିତି ଯେ ମୋତେ ସମୟ ମିଳେନି ଆହୁରି ଭିଡ଼ିଓ ଏଡ଼ିଟିଂ କରିବାକୁ, ଏତେ ଘର କାମ ଥାଏ। ବେଳେବେଳେ କିଛି ଗୋଟେ କ୍ଲିନିଂ କରିବାର ଅଛି, ତ ସେଇଟା ବି ମାନେ କରିପାରେନି ଭିଡ଼ିଓ ଏଡ଼ିଟିଂ। ସେଥିପାଇଁ ମୁଁ ବହୁତ ଥର ଭିଡ଼ିଓ ବି ଛାଡ଼ିପାରେନି ରେଗୁଲାର ମୋର, ସେଥିପାଇଁ ଭିଡ଼ିଓ ମୁଁ ଛାଡ଼ିପାରେନି। ଆଉ ଏମିତି ହିଁ ପ୍ରୋବ୍ଲେମ୍। ଆଉ ମୁଁ ଭାବେ ବେଳେ, ମାନେ ପୂର୍ବରୁ କ'ଣ, ଯେତେବେଳେ ମୁଁ
ପୂର୍ବରୁ ଅଫିସ୍ କାମ କରୁଥିଲି, ମାନେ ଯେତେବେଳେ ମ୍ୟାରେଜ୍ ପୂର୍ବର କଥା କହୁଛି, ଯେତେବେଳେ ମୁଁ ଅଫିସ୍ ଯାଉଥିଲି, ତ ମୁଁ ବି ମୋର ବି ଚିନ୍ତାଧାରା ସେଇ ଟାଇପ୍ର ଥିଲା, ଘରେ ରହିଲେ କ'ଣ କାମ, କିଛି ନାହିଁ, ମାନେ ରୋଷେଇ କଲ, ଖାଇଲ, ପିଇଲ, ଶୋଇଲ, ଏତିକି, ଆଉ କିଛି ଏତେ କାମ ନାହିଁ। ସେୟା ମୋର ମାଇଣ୍ଡରେ ମୋର ବି ଥିଲା। କିନ୍ତୁ ଏବେ ମୁଁ ଜାଣୁଛି ଘରେ ରହିଲେ କେତେ ସବୁ କାମ ଥାଏ। ସେୟା ଆଉ କ'ଣ କହିବା। ଆଉ ଆପଣମାନେ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି ନା, ଖାସ୍ କରି ହାଉସ୍ ୱାଇଫ୍ ମାନଙ୍କ ପାଇଁ, ସିଓର ସେମାନେ ମୋ ମାନେ ମୋ କଥାକୁ ନା ଏଗ୍ରି ନା ନାହିଁ, ମୋତେ ପ୍ଲିଜ୍ କମେଣ୍ଟ କରିକି ସିଓର ଜଣେଇବେ। ମୋର ବି ସତରେ ମୁଁ ବି ଗୋଟେ ମଣିଷ, ମୁଁ ବି ଜାଣିପାରୁଛି। ମୁଁ ବି ପୂର୍ବରୁ ସେ ମୋର ବି ମାଇଣ୍ଡ ମାନେ ମାଇଣ୍ଡ ସେଟ୍ ମୋର ବି ସେଇଆ ଥିଲା କି ଘରେ ରହିଲେ ନା କିଛି କାମ ନାହିଁ, ଏତେ ସାରା ସମୟ ପଡ଼ିଛି, ମାନେ ବହୁତ ସାରା ସମୟ ଫ୍ରି ଟାଇମ୍ ପଡ଼ୁଛି ଘରେ ରହିଲେ। କିନ୍ତୁ ନା, ଘରେ ରହିଲେ ହିଁ ଫ୍ରି ଟାଇମ୍ ପଡ଼େନି, ବାହାରକୁ ଗଲେ ଆହୁରି ଅଫିସ୍ କାମ କଲ, ଗୋଟେ କାମ ପଇସା ଦୁଇଟା ସମୟ ଆଣିଲ। କିନ୍ତୁ ସତ କହିବାକୁ ଗଲେ ଘରେ ରହିଲେ ବି ଫ୍ରି ଟାଇମ୍ ପଡ଼େନି। ଘରେ ରହିଲେ ବହୁତ କାମ, ଆଜି ଏଇଟା କିଛି ଖରାପ ହେଇଗଲା, ତାକୁ ଠିକ୍ କର, ତାକୁ ଏଇଟା କ୍ଲିନ୍ କର, ସେଇଟା କ୍ଲିନ୍ କର, ଏମିତିରେ ମୋର ସମୟ ପଳାଏ ଦିନ ସାରା, ମୁଁ କୁଆଡ଼େ ଜାଣିପାରେନି ସକାଳୁ ରାତି କେତେବେଳେ ପଳାଏ। ଆଉ କେତେ ଜଣଙ୍କ ଏମିତି ଚିନ୍ତାଧାରା ଥାଏ କି ନାଇଁ, ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯଦି ରହିଲେ ତାହେଲେ ମାତ୍ର ତ ଦୁଇ ଜଣ ଲୋକ, କ'ଣ ରୋଷେଇ ହେବ, କ'ଣ ମାନେ ଯାହା ଯେ ଖାଇଲେ ବି ଚଳିଯିବ, ବେଶୀ କିଛି ରୋଷେଇ ନାହିଁ, ବେଶୀ କିଛି ବାସନ ନାହିଁ, ଏଇଟା ନାହିଁ, ସେଇଟା। କିନ୍ତୁ ଏଇଟା ଭୁଲ, ସମ୍ପୂର୍ଣ୍ଣ ଭୁଲ। ଏଇଟା ମୁଁ ମାନେ ସତ କହୁଛି, ଏବେ ମୁଁ ନିଜେ ରିଏଲାଇଜ୍ କରୁଛି, ହଜବେଣ୍ଡ ୱାଇଫ୍ ରହିଲେ ମଧ୍ୟ ବହୁତ କାମ ଥାଏ। ଆଉ କ'ଣ କହିବି, ଖାଲି ଦୁଇ ଜଣ ରହିଲେ, ମାନେ ଏତେ ଜଣ ରହିଲେ, 10 ଜଣ ମାନେ ଚାରି ପାଞ୍ଚ ଜଣ ରହିଲେ କାମ କମ୍ ପଡ଼େ, ମାନେ କାମ ଅଧିକ ପଡ଼େ। କିନ୍ତୁ ନାଇଁ, ଦୁଇ ଜଣ ରହିଲେ କାମ କମ୍ ପଡ଼େ, ସେଇଟା ସମ୍ପୂର୍ଣ୍ଣ ଏ ଲାଇନ୍ଟା ଭୁଲ। କାହିଁକି ଏଇଟା ସମ୍ପୂର୍ଣ୍ଣ ଭୁଲ, ମୁଁ ତ ସେଇଟା କେବେ ବି ଏଗ୍ରି କରେନି। ତ କାହିଁକି ନା ମୁଁ ଏଇଟା କାହିଁକି ଏଗ୍ରି କରେନି, ଯଦି ଚାରି ଜଣ ଯଦି ମେମ୍ବର ରହିଲେ ଫ୍ୟାମିଲିରେ, ତ ଚାରି ଜଣ ମିଳିମିଶିକି ସେ କାମଟା କରିଲେ। କିନ୍ତୁ ଦୁଇ ଜଣ ରହିଲେ, ଦୁଇ ଜଣ ଭିତରେ ଯଦି ହଜବେଣ୍ଡ ୱାଇଫ୍ ରହିଲେ, ୱାଇଫ୍ ଆହୁରି ଯଦି ହାଉସ୍ ୱାଇଫ୍ ହେଇଗଲା, ସେ ତ ବାହାରକୁ କିଛି ଗଲେନି, ଘରେ ରହିଲା, ହଜବେଣ୍ଡ ଜବ୍ କଲେ, ତ ହଜବେଣ୍ଡ ତ ଦିନ ସାରା ବାହାରେ ରହିଲେ, ଆଉ ୱାଇଫ୍ ମାନଙ୍କ କାମ କ'ଣ ହେଲା? ଘରରେ ଅଲରାଉଣ୍ଡର, ମାନେ ସବୁ କାମ ଘର କରିବା। ତ ତାଙ୍କର ଆଉ କ'ଣ ଫ୍ରି ଟାଇମ୍ ହେଲା? ଏମିତି ସଣ୍ଡେ ବି ହେଲେ ଫ୍ରି ଟାଇମ୍ ନୁହଁ, ସଣ୍ଡେରେ ଆହୁରି ବଳକା କାମ। ସତ କହିବି, ଏଇଟା ମାନେ ଏଇଟା ମୋ ମନର କଥା କହୁଛି। ମୁଁ ବି ପୂର୍ବରୁ ଯେତେବେଳେ ଜବ୍ କରେ, ମାନେ ସଣ୍ଡେଟା ଯେତେବେଳେ ମୋତେ ଛୁଟି ମିଳେ ନା, ମୁଁ ମୋର ବାକି କାମ ଯେତିକି ଫ୍ରି, ମୋର ପର୍ସନାଲ୍ କାମ, ମାନେ ଡ୍ରେସ୍ କ୍ଲିନିଂ ଆଉ ନିଜର କିଛି ମାନେ ମୁହଁର ଫେସ୍ କ୍ଲିନିଂ, ସବୁ ଯାହା ବି କିଛି ସେଇ ସଣ୍ଡେରେ ସାରେ। କିଛି ଗୋଟେ ସପିଂ କରିବାର ଅଛି ତ ସଣ୍ଡେରେ, ଏମିତି ହିଁ ମୋର ଥାଏ, ମାନେ ସଣ୍ଡେଟା କଟେ। କିନ୍ତୁ ପୂର୍ବରୁ ଭାବେ ନା ଜବ୍ ନ କଲେ ନା ବହୁତ ଦିନ ମାନେ ଆରାମସେ ଫ୍ରି ଟାଇମ୍ ମିଳିବ ସବୁ। କିନ୍ତୁ ଏବେ ମୁଁ ରିଅଲାଇଜ୍ କରୁଛି କିଛି ଟାଇମ୍ ମିଳିବନି, ବରଂ ଘରେ ଆହୁରି ଅଧିକ କାମ, ଆଉ ଅଧିକ ମାନେ କାମର ଅଧିକ, ଆହୁରି ଦୁଇ ଜଣ ରହିଲେ ତ ଆହୁରି ଅଧିକ କାମ, ଖାସ୍ କରି ହଜବେଣ୍ଡ ଆଉ ୱାଇଫ୍ ରହିଲେ ନା ଅଧିକ କାମ। ଆଉ ଯିଏ କହୁଛି ନା ଦୁଇ ଜଣ ରହିଲେ ନା କିଛି ଏତେ ଅଧିକ କାମ ନାହିଁ, ତାଙ୍କ ଚିନ୍ତାଧାରା କିନ୍ତୁ ମୁଁ ସେଇଟା ମୋ ମନରେ ଯାହା ଭାବୁଛି, ତାଙ୍କ ଚିନ୍ତାଧାରା ଥିବ ଯେ ନାଇଁ, ଦୁଇ ଜଣ ରହିଲେ ଖାଇବେନି, ହଁ ଠିକ୍ ଅଛି, କିଛି ଖାଇବେନି, କିଛି ପିଇବେନି, ହୋଟେଲରୁ ମଗେଇ ଦେଉଥିବେ, ଏମିତି ଦିନ ସାରା ଯଦି ଚାଲିଲା, ମାନେ ଲଞ୍ଚ ଆଉ ଡିନର୍ ଯାହା ବି ବ୍ରେକଫାଷ୍ଟ ଯାହା ବି ଯଦି ବାହାରୁ ମଗେଇକି ଖାଇବେ କିମ୍ବା ହୋଟେଲକୁ ଯାଇ ଖାଇବେ, ତ କିଛି କାମ ରହିବନି। ହେଲେ ବି ତ କାମ ରହିବ ନା, କାହିଁକି ନା ଘର କ୍ଲିନିଂ, ନୂଆ ମାନେ ଡ୍ରେସ୍ କ୍ଲିନିଂ, ତାକୁ ପୁଣି ନେଇକି ଶୁଖାଅ, ତାକୁ ଫୋଲ୍ଡ କର, ତାକୁ ରଖ କବର୍ଡ଼ରେ, ତାକୁ ପୁଣି ଆଇରନ୍ କର, ଏଇଟା ବି ଗୋଟେ କାମ ପଡ଼ିବ। କାମ ନାହିଁ ସେମିତି କିଛି ନାହିଁ ଯେ ନାଇଁ କାମ ନାହିଁ, ନିଜର ତ ନିଜେ ତ ମାନେ କ୍ଲିନ୍ ହବ ନା, ଆଉ କ'ଣ। ସେଇ କଥା ମୁଁ ସେଥିପାଇଁ କହୁଛି ଯେ ହଁ, ସେଇ ରୋଷେଇଟାର ଟିକେ ମାନେ ବାଦ ଯିବ ଯଦି ବାହାରେ ଯାଇକି ଖାଇଲ ନା, ତିନି ମାନେ ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର୍ ଯଦି ବାହାରେ ଯାଇକି ଖାଇଲ ନା, ହଁ ଠିକ୍ ଅଛି, ମାନେ ଖାଲି ଆମର କିଚେନ୍ର ଯେତିକି କିଛି କାମ ଯେତିକି ସେଇଟା ରହିବନି, ମାନେ ବାସନ ମଜା ଆଉ ରୋଷେଇ ଏଇଟା କିଛି ରହିବନି, ଆଉ ଗ୍ରୋସରୀ ବଗେରା ସବୁ ପ୍ୟାକିଂ ରଖା ରଖି ସେଇଟା ହିଁ କିଛି ରହିବନି, କିନ୍ତୁ ନିଜର କ୍ଲିନିଂ ତ ସବୁ କରିବେ ନା, ଏମିତି କଥା। ଏଇଟା ହିଁ ଆପଣ ମାନେ ଗୋଟେ ଗପସପ ଗୋଟେ କରିବାର ଥିଲା ଆପଣମାନଙ୍କ ସହିତ। ଆଉ ଏଇଟା ଲାଇନ୍ଟା ସମ୍ପୂର୍ଣ୍ଣ ଭୁଲ। ମୁଁ ତ ପୁରା ମାନେ ବିଲକୁଲ ବି ଏଗ୍ରି ନୁହଁ। ମୋ ସହିତ କିଏ ଏଇଟାରେ ଏଗ୍ରି ଅଛ କି ହାଉସ୍ ୱାଇଫ୍ ମାନଙ୍କର ଅଧିକ କାମ ଆଉ ହଜବେଣ୍ଡ ମାନଙ୍କର, ଯିଏ ବାହାରେ କାମ କରୁଛନ୍ତି, ସେମାନଙ୍କର ମାନେ ଏତେ କାମ ନୁହଁ, ବାହାରେ ମାଇଣ୍ଡ ଖଟେଇଲେ, ପଇସା ଆଣିଲେ। ତାହେଲେ ମୁଁ କାମ ଅଛି, ଉଭୟଙ୍କର କାମ। ସିଏ ବି ମାଇଣ୍ଡ ଖଟେଇକି ବାହାରେ ଯାଇକି ପରିଶ୍ରମ କରି ଆଣିଲେ। ଘରେ ୱାଇଫ୍ ମଧ୍ୟ ସିଏ କାମ କରୁଛି, ହାଉସ୍ ୱାଇଫ୍ ଯେ ସିଏ ହିଁ କାମ କରୁଛି କ'ଣ? ଆଉ ଯିଏ ଭାବୁଛି ନାହିଁ ଘରେ ଯିଏ ରହିଲା ଯେ, ବହୁତ ହଜବେଣ୍ଡ ମାନଙ୍କର ମାଇଣ୍ଡ ସେଟ୍ ହୁଏ କି ନାହିଁ, ୱାଇଫ୍ ବାହାରେ, ମାନେ ୱାଇଫ୍ ଘରେ ରହିଲା ତ ତାର କିଛି କାମ ନାହିଁ, ଦିନ ସାରା ସେ ଟାଇମ୍ ଆରାମସେ ଫ୍ରିରେ ରହିଲା। କ'ଣ କହିବା ସେ ହଜବେଣ୍ଡ ମାନଙ୍କ ପାଇଁ କ'ଣ କହିବି? ବିଲକୁଲ ରଙ୍ଗ। ଓ ହଜବେଣ୍ଡ ୱାଇଫ୍ ମାନେ ବି ଘର କାମ କରୁଛନ୍ତି। ଘରର କାମ ବି ଆପଣମାନେ ବି ଯଦି ମେଡ଼୍ ରଖିବେ, ସେମାନଙ୍କ ବି ପଇସା ନେବେ, ଆଉ ସିଏ ବି ତାର ବି ଗୋଟେ ଡ୍ୟୁଟି ସବୁଥିରେ, ହାଉସ୍ କ୍ଲିନିଂ ଆଉ କିଚେନ୍ କ୍ଲିନିଂ ଆଉ କୁକିଂ ବଗେରା ଏଟସେଟ୍ରା ଏଟସେଟ୍ରା, ଏସବୁ ମାନେ ଏସବୁ ଆମେ ଗଣିତି କରିପାରିବାନି ଏତେ କାମ ସେମିତି। ସେଥିପାଇଁ ଏଇଟା ସମ୍ପୂର୍ଣ୍ଣ ଭାବେ ରଙ୍ଗ ଯେ ହାଉସ୍ ୱାଇଫ୍ ମାନଙ୍କର ମାନେ କାମ କିଛି ନାହିଁ, କାମ ଆହୁରି ଡବଲ୍। ଏମିତି ତ ସଣ୍ଡେ ବି ମଧ୍ୟ ସେମାନଙ୍କର ଛୁଟି ନାହିଁ, ଜାଣିଛନ୍ତି? ଏମିତି କଥା। ତ ଏବେ ବି ମୋର ମାନେ ଅବଶ୍ୟ ଲଞ୍ଚ ମୋର ବନେଇ ସାରିଛି, କିନ୍ତୁ ପୁଣି ରାଇସ୍ ବନାବାର ଅଛି। ତାପରେ ମୁଁ ଭାବୁଛି ଟିକେ କ୍ଲିନ୍, ମାନେ କେଉଁ ଟିକେ ଡ୍ରେସ୍ ପତ୍ର ସେଟ୍ କରିକି ରଖିବି, ଏମିତି ସବୁ ଅଛି। ଆହୁରି ଭିଡ଼ିଓ ବହୁତ କିଛି ଏଡ଼ିଟିଂ କରିବାର ଅଛି। ଚାଲନ୍ତୁ, ମୋ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ଆଗକୁ କ'ଣ ସବୁ କରୁଛି। ବହୁତ ଗପିଦେଲି ଆପଣମାନଙ୍କ ସହିତ। ଏଇଟା କିନ୍ତୁ କହିବେ ମୋତେ କମେଣ୍ଟ କରିକି, ସିଓର ଏଇଟା କହିବେ ଯେ ଆଉ ମୋ ସହିତ କିଏ ଏଗ୍ରି, ହାଉସ୍ ୱାଇଫ୍ ମାନଙ୍କର ଡବଲ୍ କାମ ହଜବେଣ୍ଡ ମାନଙ୍କଠୁ। ମାନେ ହଜବେଣ୍ଡ ବାହାରେ ଯାଇ ଅଫିସ୍ କାମ କରୁଛନ୍ତି, ଆହୁରି ହାଉସ୍ ୱାଇଫ୍ ମାନଙ୍କର ଘରେ କାମ କରୁଛନ୍ତି, କିନ୍ତୁ ହାଉସ୍ ୱାଇଫ୍ ମାନଙ୍କର ଡବଲ୍ କାମ। ସିଓର ମୋତେ କମେଣ୍ଟ କରିକି ଜଣେଇବେ। ଠିକ୍ ଅଛି, ଏବେ ପାଇଁ ରହୁଛି, କିନ୍ତୁ ମୁଁ ଭିଡ଼ିଓ ବ୍ଲଗ୍ ମୁଁ କଣ୍ଟିନ୍ୟୁ କରିବି ସିଓର। ମୁଁ ବ୍ଲଗ୍ରେ ଯୋଡ଼ି ହେଇକି ରୁହନ୍ତୁ। ଆଉ ଏବେ ପାଇଁ ରହୁଛି। ଚାଲନ୍ତୁ, ଆଗକୁ ଆଗକୁ ମୁଁ କ'ଣ କରୁଛି ଚାଲ। କ'ଣ କରୁଛୁ? ଦେଖନ୍ତୁ ସାଙ୍ଗମାନେ, ଆମ ସୋନୁ ସୋନି କ'ଣ କରୁଛନ୍ତି। ଆଉ ସୋନୁ ସୋନି ଏଠି ବସିକି ଖାଉଛନ୍ତି। ତାଙ୍କୁ ବୁଟ ଦେଇଥିଲି ସକାଳେ, ବୁଟ ଖାଇଛନ୍ତି। ତାପରେ ମିକ୍ସ ଦାନାଟା ଆଜି ଜଲ୍ଦି ହଜବେଣ୍ଡ ସଫା କରିଦେଇଥିଲେ, ନହେଲେ ମୋତେ ବି ସଫା କରିବାକୁ ପଡ଼ିଥାନ୍ତା। ତ ସଫା କରିଥିଲେ ସେ, ତ ସିଏ ଦେଇ ଦେଇଛନ୍ତି ମିକ୍ସ ଦାନା ସହିତ। ମାନେ ଯେହେତୁ ସକାଳୁ ବୁଟ ପୁରା ବହୁତ ସକାଳୁ ଦେଇ ଦେଇଥିଲେ, ତ ଏବେ ତାଙ୍କୁ ଦାନା ବି ଦିଆ ହେଇଛି ମିକ୍ସ ସିଡ଼୍। ଆଉ ବଢ଼ିଆ ସେ ଖାଇ ପିଇକି ଏବେ ଅଛନ୍ତି, ଖେଳୁଛନ୍ତି ଦୁଇ ଜଣ ଯାକ। ଦେଖନ୍ତୁ, ଦେଖନ୍ତୁ ଆପଣମାନେ, ସେମାନେ ଦୁଇ ଜଣ ଯାକ ଖେଳୁଛନ୍ତି। ଆଉ ସୋନୁ ନା ସୋନିକି ବହୁତ ଭଲ ପାଉଛି, ମାନେ ଏମିତି ଯେ ଆପଣମାନେ ମାନେ ଦେଖିପାରୁଥିବେ ମୋ ଭିଡ଼ିଓରେ, ମୁଁ ଯଦି ସୋନିକୁ ବି ଟିକେ ଟିକେ ଟଚ୍ କଲି ନା, ସୋନୁ ଆସିକି ମୁଣ୍ଡ ଦେଖେଇ ଦେଉଛି, ନା ନା, ମୋ ସୋନିକୁ ଛୁଆଁନି, ମୋତେ ଛୁଇଁ ଦିଅ ବରଂ। ଏମିତି ତାଙ୍କର ଘଟଣା। ଦେଖନ୍ତୁ ସୋନୁ, ସୋନି କ'ଣ କରୁଛ ରେ? କ'ଣ କରୁଛୁ ଟିକେ କହିଦେ, କହିଦେ ଟିକେ କ'ଣ କରୁଛୁ, କହିଦେଲୁ ଧନ। ଖାଉଛୁ? ଏଇ ସୋନି ଦେଖନ୍ତୁ, ସୋନି, ଆମ ସୋନି, ମୋ ଧନ, କୁତୁ କୁତୁ। ଓ ଲୋ ମୋ ଧନ ଲୋ, କତୁଛୁ କ'ଣ କିଲୋ?
ଏ ଡାଲମାଟା ଦେଖନ୍ତୁ କି ଟାଇପ୍ର ହେଇଛି ଡାଲମା, ବହୁତ ଭଲ ହେଇଛି ନା ଡାଲମାଟା, ମସ୍ତ ଡାଲମା। ଆଉ ଏଇଟା ଘୁଗୁନି ରାତିରୁ କରିଥିଲି ମୁଁ, ଅଛି ଦେଖନ୍ତୁ ରାତିର ଘୁଗୁନି। ଏଇଟା ମୋର ରାତିର ଘୁଗୁନି ଥିଲା। ଆଉ ଏଇଟା ଡାଲମା ଗରମ କରୁଛି। ହଁ, ଆଉ ଏଇଟା ଭାତ, ଆଉ ଏଠି କଖାରୁ ଫୁଲ ଭଜା। କଖାରୁ ଫୁଲ ଭଜା କେମିତି ଲାଗୁଛି?
ଆଉ ଏଠି କାକୁଡ଼ି ଆଉ ମୋ ମୂଳା। ଚାଲନ୍ତୁ ଖାଇବା, ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଅରୁଆ ଭାତ ଆଉ ଏଇଠି ମୋର ଡାଲମା ଦେଖନ୍ତୁ, ଆଉ ଏଇଠି ମୋର କାକୁଡ଼ି ସାଲାଡ଼ରେ କାକୁଡ଼ି, ମୂଳା ଗଡ଼ି ଆଉ ଟିକେ ଅଳ୍ପ ଲୁଣ, ଆଉ ଏଇଠି ଗୁଗୁନି, ଆଳୁ ମଟର ଚଣା ଗୁଗୁନି, ଆଉ ଏଇଠି ଆମର ଗାର୍ଡ଼େନରେ ହେଇଥିବା ଆମର କଖାରୁ ଫୁଲ। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି କଖାରୁ ଫୁଲ। ଖାଇବେ ଯଦି ଆସନ୍ତୁ, ବହୁତ ବଢ଼ିଆ ହେଇଛି। ଏଠି ଦେଖନ୍ତୁ କେତେ ବଢ଼ିଆ ହେଇଛି କଖାରୁ ଫୁଲ। ଆସନ୍ତୁ ଖାଇବା, ଆସନ୍ତୁ ଖାଇବେ କିଏ। ଦେଖନ୍ତୁ ମୁଁ ଏଠି ଡାଲମା ନଡ଼ିଆ ପକେଇକି କରିଛି, ତାକୁ ମୁଁ କରିଦେଇଛି, ତାକୁ ମୁଁ ଗୋଳେଇ ଖାଇବି।
ତାପରେ ଏଠି ନା ଖାଇକି ଟିକେ ମୁଁ ରେଷ୍ଟ ନେଇଯାଇଥିଲି। ଆଉ ରେଷ୍ଟ ନେଇକି ଉଠିଲା ବେଳକୁ ତାପରେ ମୁଁ ଗଲି ଟିକେ ଗଛରେ ପାଣି ଦେଇକି ଆସିକି ସନ୍ଧ୍ୟା ହେଇଯାଇଥିଲା, ତ ସନ୍ଧ୍ୟା ଧୂପ ଏଠି ଦେଇଦେଉଛି। ଆଉ ଯିଏ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଏବେ ଯାଏଁ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟା ଟିକେ ବି ଯଦି ଭଲ ଲାଗିଛି ତ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କ ଲାଇକ୍ କମେଣ୍ଟ ନା ମୋତେ ମୋ ପାଇଁ ବହୁତ ଇମ୍ପୋର୍ଟାନ୍ସ, ଆଉ ମୋତେ ନା ଏତେ ଖୁସି ଲାଗେ ଯେଉଁଟା ମାନେ ମୁଁ ଭାଷାରେ ବନେଇ ମାନେ ବର୍ଣ୍ଣନା କରିପାରିବିନି। ଆଉ କମେଣ୍ଟ ଆପଣମାନେ କିଏ ବି ଦେଉନାହାନ୍ତି, ପ୍ଲିଜ୍ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ଏବେ ବି ଯିଏ ଦେଖୁଛନ୍ତି, ପ୍ଲିଜ୍ ଗୋଟେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କ ଭଉଣୀ ଭାବିକି ମୋ ରିକ୍ୱେଷ୍ଟଟା ଏଇଟା ମୋର ରଖିବେ, ଗୋଟେ ସିଓର କମେଣ୍ଟ କରିକି ଜଣେଇବେ ଆଉ ମୋ ଭିଡ଼ିଓଟା କେମିତି କ'ଣ ଲାଗୁଛି। ଏଇଠି ଦେଖନ୍ତୁ ସନ୍ଧ୍ୟା ଧୂପ ଏଇଠି ମୁଁ ମୋର ଠାକୁରଙ୍କୁ ଦେଇଦେଲି, ଘର ଠାକୁରଙ୍କୁ। ତାପରେ ଏଇଠି ମୁଁ ଦୀପ ଧରିକି ମୋ ବୃନ୍ଦାବତୀଙ୍କ ପାଖକୁ, ମାନେ ତୁଳସୀଙ୍କୁ ଏଇଠି ଦୀପ ଦେବି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆଉ ଏବେ ସନ୍ଧ୍ୟା ହେଇଗଲାଣି, ତ ସନ୍ଧ୍ୟା ଧୂପ ବି ଦେଇସାରିଲାଣି।
Good evening.
ଦେଖନ୍ତୁ ଏଠି ମୁଁ ସନ୍ଧ୍ୟା ଧୂପ ଦିଆ ମୋର ସରିଗଲାଣି। ଠାକୁରଙ୍କଠି ଏଇଟା ମୋର ସନ୍ଧ୍ୟା ଧୂପ ସରିଲାଣି। ଆଉ ସନ୍ଧ୍ୟା ଧୂପ ଦେବା ପରେ ପରେ ମୁଁ ଏଠି କ'ଣ କରୁଛି, ଏଇଟା ଗୋଟେ ନା ଷ୍ଟିକ୍ ଗୋଟେ ଅଛି ମୋର, ଯେଉଁଟାକି ମଶା ବି ପଳାଏ, ସେଇଟା ବି ମୁଁ ଜଳେଇ ଦିଏ ସବୁବେଳେ। ଆଉ
ନେକ୍ସଟ ମୁଁ ସନ୍ଧ୍ୟା ଦେଇକି ଆସିଯାଇଥିଲି କିଚେନ୍କୁ। କିଚେନ୍ରେ ମୋତେ ବନାଇବାର ଥିଲା ଇଭିନିଂ ଟି। ତ ଇଭିନିଂ ଟି ବନେଇକି ତା ସହିତ ସ୍ନାକ୍ସ ଟିକେ ଖାଇଲୁ। ଓ ସେଇ ମାନେ ଇଭିନିଂ ଟି ବନେଇଲା ବେଳେ ହଜବେଣ୍ଡ ଆସିଯାଇଥିଲେ, ତ ମିଶିକି ଦୁଇ ଜଣ ଯାକ ଇଭିନିଂ ଟି ସହିତ ସ୍ନାକ୍ସ ଏନ୍ଜୟ କଲୁ। ତାର ଆଉ କ୍ଲିପ୍ ନେବାକୁ ମୁଁ ଭୁଲି ଯାଇଛି, ତ ମୁଁ ଆଉ ତାହିଁରେ ସେୟାର କରିପାରୁନି। ଆଉ ଏଇଠି ନା ଇଡ଼ଲି ବଟା ମୋର ଫ୍ରିଜ୍ରେ ଥିଲା, ତ ତାକୁ ମୁଁ ଭାବିଲି ତାକୁ ମୁଁ ମାନେ ଇଡ଼ଲି ବନେଇଦେବି ରାତିରେ, ବହୁତ ସିମ୍ପଲ୍ ମାନେ ହେଇଯିବ। ଆଉ ଏମିତି ଇଡ଼ଲି ସହିତ ଆମେ ଡାଲମା ଖାଇଦେବୁ। ତ ହଜବେଣ୍ଡକୁ ପଚାରିବି, ହଜବେଣ୍ଡ ବି କହିଲେ ହଁ ଠିକ୍ ଅଛି, ଇଡ଼ଲି ବନେଇ ଦିଅ। ଆଚ୍ଛା ଡାଲମା ଅଛି ତ ଡାଲମା ସହିତ ଆମେ ଇଡ଼ଲି ଖାଇଦେବୁ, ଚଳିଯିବ। ତ ମୁଁ ସେଥିପାଇଁ ଏଇଟା ଇଡ଼ଲି ଛାଞ୍ଚରେ ନା ଇଡ଼ଲି ବେଟରକୁ ଟିକେ ତେଲ ଟିକେ ଲଗେଇକି ଇଡ଼ଲି ବେଟରକୁ ରଖିଦେଉଛି, ମାନେ ସେ ଛାଞ୍ଚରେ ରଖୁଛି। ଆଉ ତା ପୂର୍ବରୁ ନା ଗରମ ପାଣି ମୁଁ ଏଠି ତା'ର ତଳ ଯେଉଁ ମାନେ ଯେଉଁ ଗୋଟେ ଗାର ଥାଏ, ଦେଖନ୍ତୁ ତଳ ଯେଉଁ ଗାର ଅଛି, ସେଇ ଗାର ଯାଇ ମୁଁ ଗରମ ମାନେ ପାଣି ଦେଇ ଦେଇଥିଲି। ପାଣିଟା ଟିକେ ଗରମ ହେଇସାରିଲା ପରେ ପୁରା ସ୍ଲୋ ଜାଳରେ ସେ ଇଡ଼ଲି ଛାଞ୍ଚକୁ ରଖିକି କଭର୍ କରିଦେବେ ପ୍ରାୟ 20 ମିନିଟ୍ସ। ସେ 20 ମିନିଟ୍ସ ଭିତରେ ଦେଖିବେ ଯେ ଗୋଟେ ଇଡ଼ଲିର ବାସ୍ନା ଆସିବ। ତାପରେ ଆପଣମାନେ ଦେଖିବେ ତା କଭର୍କୁ କାଢ଼ିକି ଚେକ୍ କରିନେବେ ଗୋଟେ ସ୍ପୁନ୍ ପଛପଟକୁ ତାକୁ ଟିକେ, କିମ୍ବା କୌଣସି ମାନେ କୌଣସି ବା କିଛି ଗୋଟେ ସ୍ପୁନ୍ ଦ୍ୱାରା ତାକୁ ମାନେ ଭିତରେ ତାକୁ ରଖିକି ଦେଖିବେ, ମାନେ ଇଡ଼ଲିକୁ ଯେଉଁ ଚେକ୍ କରିବେ କି ଆପଣ ଯଦି ଇଡ଼ଲିର ବେଟର୍ ହାତରେ ଲାଗୁନି, ତାହେଲେ ଆପଣ ଭାବିବେ ଯେ ସେ ଇଡ଼ଲିଟା ମାନେ ସିଝି ଯାଇଛି, ପ୍ରପର୍ ସିଝି ଯାଇଛି। ତ ଯେତେବେଳେ ଟିକେ ଥଣ୍ଡା ହେଇଯିବ ଇଡ଼ଲିର ପାଣିଟା କିମ୍ବା ଇଡ଼ଲି ଯେଉଁ ତା କଭର୍ଟା, ତ ଆପଣ ତାକୁ ଇଡ଼ଲିକୁ କାଢ଼ିକି
ଆଉ ଆପଣ ଇଡ଼ଲିକୁ ଏନ୍ଜୟ କରିପାରିବେ। ଯଦି ଆପଣ ବ୍ୟସ୍ତ ହେଉଛୁ, ମାନେ ଖାଇବାକୁ ଟାଇମ୍ ହେଇଗଲାଣି, ତ ତା'ର କଭର୍କୁ କାଢ଼ିକି ଆପଣମାନେ ଇଡ଼ଲିର ଯେଉଁ ଛାଞ୍ଚଟା, ତାକୁ ଟିକେ 2 ମିନିଟ୍ ରଖିଦେବେ, ଯେଉଁଟାକି ସେ ସେଟ୍ ହେଇଯିବ ତା'ର। ଗରମ ଗରମ କାଢ଼ିଲେ କ'ଣ ଯେ ସେ ଯେତେବେଳେ ଆପଣ ଗରମ ଗରମ କାଢ଼ିବେ ନା, ସେ ତା ନା ସେ ମାନେ ସେଟ୍ ହେଇନଥିବ, ତ କାଢ଼ିଲା ବେଳେ ଅଧା ଅଧା ରହିଯିବ, ମାନେ ଛାଞ୍ଚରେ ହିଁ ଲାଗିଯିବ। ସେଥିପାଇଁ ମନେ ରଖିଥିବେ, 2 ମିନିଟ୍ ତାକୁ ଛାଡ଼ିଦେବେ। 2 ମିନିଟ୍ ଭିତରେ ସେ ମାନେ ଅଟୋମେଟିକ୍ ସେଟ୍ ହେଇଯିବ। ତାପରେ ତାକୁ ଇଡ଼ଲିକୁ କାଢ଼ିକି ଆପଣ ଗରମ ଗରମ ଇଡ଼ଲି ଖାଇପାରିବେ। ତାପରେ ଆମେ ଆମର ଡିନର୍ ଶେଷ କରିଦେଇଥିଲୁ। ତା ଭିଡ଼ିଓଟା ଯିଏ ଲାଷ୍ଟ ଯାଏଁ ଦେଖୁଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପୁଣି ଥରେ ଆସିବି ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇ।